ଜାନୁଆରୀ 27ରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ଟି20 ସିରିଜ୍। ତାହେଲେ ଏହି ସିରିଜ୍ରେ ଭାରତ ନ୍ୟୁଜିଲାଣ୍ଡ ସହିତ ତିନୋଟି ମ୍ୟାଚ୍ ଖେଳିବ। ତ ପ୍ରଥମ ମ୍ୟାଚ୍ଟି 24 ଜାନୁଆରୀ ଆପଣମାନେ ଦେଖିବାକୁ ପାଇବେ। ସନ୍ଧ୍ୟା 7ଟାରୁ ଏହା ଲାଇଭ୍ ପ୍ରସାରଣ କରାଯିବ। ଷ୍ଟାର ସ୍ପୋର୍ଟସ୍ କ୍ରିକେଟ୍ ଚ୍ୟାନେଲରେ ଆପଣମାନେ ଏହାକୁ ଦେଖିପାରିବେ ଆଉ ହଟଷ୍ଟାର ମୋବାଇଲ ଆପ୍ରେ ଆପଣମାନେ ଏହାକୁ ଏନ୍ଜୟ କରିପାରିବେ। ତାହେଲେ ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳର ବଡ଼ ବଡ଼ କ୍ରିକେଟରମାନଙ୍କୁ ବିଶ୍ରାମ ଦିଆଯାଇଛି, ଯେମିତିକି ରୋହିତ ଶର୍ମା ଓ ବିରାଟ କୋହଲି। ତାହେଲେ ଏହି ମ୍ୟାଚ୍ରେ ଭାରତର ଯୁବ ଖେଳାଳିମାନଙ୍କୁ ସ୍ଥାନ ଦିଆଯାଇଛି, ଯେମିତିକି ଋତୁରାଜ ଗାଇକୱାଡ଼, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ନୂଆ ଖେଳାଳି ଏହି ମ୍ୟାଚ୍ରେ ଦେଖିବା ପାଇଁ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ନଜର ପକାଇବା ଭାରତୀୟ ଟିମ୍ର କେଉଁ କେଉଁ ଖେଳାଳିମାନେ ଏହି ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ଏହି ଟି20 ମ୍ୟାଚ୍ରେ କ୍ୟାପ୍ଟେନ୍ ଭାବରେ ଆପଣମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ପାଇବେ। ଦ୍ୱିତୀୟ ନମ୍ବରରେ ଏହି ୱିକେଟ୍ କିପର ଭାବରେ ଇଶାନ କିଶନ, ତୃତୀୟ ନମ୍ବରରେ ଋତୁରାଜ ଗାଇକୱାଡ଼, ଚତୁର୍ଥ ନମ୍ବରରେ ଶୁଭମନ ଗିଲ୍, ପଞ୍ଚମ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ଷଷ୍ଠ ନମ୍ବରରେ ଦୀପକ ହୁଡା, ସପ୍ତମ ନମ୍ବରରେ ରାହୁଲ ତ୍ରିପାଠୀ, ଅଷ୍ଟମ ନମ୍ବରରେ ଜିତେଶ ଶର୍ମା, ନବମ ନମ୍ବରରେ ୱାସିଂଟନ ସୁନ୍ଦର, ଦଶମରେ କୁଲଦୀପ ଯାଦବ, 11 ନମ୍ବରରେ ୟୁଜବେନ୍ଦ୍ର ଚହଲ, 12 ନମ୍ବରରେ ଅର୍ଶଦୀପ ସିଂ, 13 ନମ୍ବରରେ ପୃଥ୍ୱୀ ଶାହା, 14 ନମ୍ବରରେ ଉମରାନ ମଲିକ, 15 ନମ୍ବରରେ ଶିବମ ମାବି, 16 ନମ୍ବରରେ ମୁକେଶ କୁମାର। ଏହି 16 ଜଣ ଖେଳାଳି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟି20 ମ୍ୟାଚ୍ ପାଇଁ ସିଲେକ୍ସନ୍ କରାଯାଇଛି। ତାହେଲେ ଦିନିକିଆ କ୍ରିକେଟରେ ଭାରତ ଜବରଦସ୍ତ ପ୍ରଦର୍ଶନ କରିଥିଲା ଆଉ ନ୍ୟୁଜିଲାଣ୍ଡକୁ 3-0ରେ ୱାନ୍ ଡେ ସିରିଜ୍ ହରାଇଥିଲା। ତାହେଲେ ଏହି ଟି20 ସିରିଜ୍ରେ ଭାରତ ଯୁବ ଖେଳାଳିଙ୍କ ସହିତ ପଡ଼ିଆକୁ ଓହ୍ଲାଇବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିରିଜ୍ରେ ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ହରାଇ ପାରିବ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।